କେଏସ୍ ତରଫରୁ ପୋଖରୀ ଖନନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୂଆ ବରଙ୍ଗାମାଲ ଗ୍ରାମରେ ନେହେରୁ ଯୁବକେନ୍ଦ୍ର ସମ୍ବଲପୁର ଦ୍ୱାରା ଗତ 9/2/2023ରୁ 11/2/2023 ପର୍ଯ୍ୟନ୍ତ ଏକ ଶ୍ରମଦାନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଚାରୋଟି ୟୁଥ୍ କ୍ଲବ ଏବଂ ଗ୍ରାମବାସୀମାନେ ସମସ୍ତେ ଶ୍ରମଦାନ କରି ଏକ ପୋଖରୀ ଖନନ କରିଥିଲେ। ଯେପରି ଏହା ପ୍ରଥମେ ଏନ୍ୱାଇକେଏସ୍ ସମ୍ବଲପୁରର ମୁଖ୍ୟ ଶ୍ରୀଯୁକ୍ତ ମାରିଆନୁସ୍ ବିଲୁଙ୍ଗ ଗତ 2/2/2023 ତାରିଖରେ ସମ୍ବଲପୁରର ବ୍ଲକର ଏନ୍ୱାଇଭି ମାନଙ୍କୁ ନେଇ ଏନ୍ୱାଇକେଏସ୍ ସମ୍ବଲପୁର ଅଫିସରେ ଏକ ସଭା ଅନୁଷ୍ଠିତ କରି ଏହି ଶ୍ରମଦାନ ସେବା କାର୍ଯ୍ୟକ୍ରମକୁ ପ୍ରସ୍ତାବ ପ୍ରଦାନ କରିଥିଲେ, ଯାହା ଯୁଯୁମୁରା ବ୍ଲକ ନୂଆ ବରଙ୍ଗାମାଳ ଗ୍ରାମରେ ପୋଖରୀ ଖନନ କାର୍ଯ୍ୟକାରୀ କରିବା ନିମନ୍ତେ। ପରବର୍ତ୍ତୀ ସମୟରେ ଏହା ସମସ୍ତଙ୍କ ଶ୍ରମଦାନ ସେବା ଦ୍ୱାରା ଏହା ସଫଳ ହୋଇପାରିଥିଲା। ଏହି ଶ୍ରମଦାନ ସେବା କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ନୂଆ ବରଙ୍ଗାମାଳ ଗ୍ରାମର ଦୁଇଟି ଯୁବଦଳ, ଯେପରି ମା ବୀଣାପାଣି ଯୁବଦଳ ଏବଂ ଜୟ ମହାକାଳ ଯୁବଦଳ ଏବଂ ଗ୍ରାମବାସୀ ମିଳିତ ସହଯୋଗରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସରପଞ୍ଚ ସେବିକା ସାହୁ ଏବଂ ଗ୍ରାମର ମୁଖ୍ୟ ବୟୋଜ୍ୟେଷ୍ଠମାନେ ଶ୍ରମଦାନ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଦ୍ୱିତୀୟ ଦିବସରେ ପୁଣି ସଫଳ ହରାର ଜୟ ମାନ୍ଧାତା ବାବା ଯୁବଦଳ ଏବଂ ଗ୍ରାମବାସୀଙ୍କ ମିଳିତ ଭାବରେ ଯୋଗ ଦେଇଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ୱାର୍ଡ ମେମ୍ବର ଜୟକାନ୍ତି କିଷାନ ଏବଂ ଯୁବ ନେତା ମନୋରଞ୍ଜନ କାଲଙ୍କ ସହିତ ପୂର୍ବତନ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଗୋପାଳ କିଷାନ ଯୋଗ ଦେଇଥିଲେ। ତୃତୀୟ ଦିବସରେ ଏଚ୍ ବି ୟୁଥ୍ କ୍ଲବ ହାତୀ ଛାପଳର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ମିଶି ଶ୍ରମଦାନ ସେବା କାର୍ଯ୍ୟକ୍ରମକୁ ସଫଳ ରୂପରେ କାର୍ଯ୍ୟକାରୀ କରିଥିଲେ। ଏହି ତୃତୀୟ ଦିବସରେ ସ୍ୱୟଂ ସମ୍ବଲପୁର ଡିୱାଇସି ଶ୍ରୀଯୁକ୍ତ ମାରିଆନୁସ୍ ବିଲୁଙ୍ଗ ଶ୍ରମଦାନ ସେବା କାର୍ଯ୍ୟକ୍ରମକୁ ଆସି ତଦାରଖ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ମିଳିତ ସହଯୋଗରେ ଏକ ଛୋଟିଆ ପୋଖରୀ ଖନନ କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ଶ୍ରମଦାନ ସେବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏନ୍ୱାଇକେଏସ୍ର ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ସୁଶାନ୍ତ କିଷାନ ଏବଂ ପୂର୍ବତନ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ପ୍ରତାପ କୁମାର ଦେଓ। ଶ୍ରୀଯୁକ୍ତ ମନୋରଞ୍ଜନ କାଲ ମୁଖ୍ୟ ଭାବରେ ଅଂଶଗ୍ରହଣ କରିଥିଲେ, ଯେପରି ନରେଶ ଭୋଇ, ବିଜୟ ଭୋଇ, ଚନ୍ଦ୍ର ଭୋଇ, ଯୁବନେତା ଶ୍ରୀଯୁକ୍ତ ସୁଶାନ୍ତ ବାଗ, ନର୍ଗେଟ ଡାଙ୍ଗ, ସଞ୍ଜୟ ତପନ, ସାହିକାନ୍ତ କିଷାନ, ତ୍ରିବେଣୀ କିଷାନ, ଗୌରୀ ଗନିକ, ଲୁକେଶ ଗନିକ ଏବଂ ଗ୍ରାମବାସୀ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।